ଆସିବା। ବ୍ରିଟେନର ନୂଆ ସରକାର ଗଠନ ନେଇ କଞ୍ଜରଭେଟିଭ୍ ପାର୍ଟିରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ନୂଆ ପିଏମ୍ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ରିଷି ସୁନକ, ବୋରିସ୍ ଜନସନ ଏବଂ ବେନି ମୋର୍ଡାଣ୍ଟ। ସୂଚନା ଅନୁସାରେ ଶନିବାର ରିଷି ସୁନକ ଏବଂ ବୋରିସ୍ ଜନସନଙ୍କ ମଧ୍ୟରେ ସିକ୍ରେଟ ମିଟିଂ ହୋଇଛି। ଆଶା କରାଯାଉଛି ଯେ ଶୀଘ୍ର ପିଏମ୍ ପଦକୁ ନେଇ ଚିତ୍ର ସ୍ପଷ୍ଟ ହୋଇଯିବ। କିଛିଦିନ ପୂର୍ବରୁ ଜନସନ ସରକାରରେ ରିଷି ସୁନକ ଅର୍ଥମନ୍ତ୍ରୀ ଭାବେ କାମ କରୁଥିଲେ। ସରକାରଙ୍କ ନୀତି ଉପରେ ବାରମ୍ବାର ପ୍ରଶ୍ନ କରି ସେ ପରେ ଇସ୍ତଫା ଦେଇଦେଇଥିଲେ। ପରେ ତାଙ୍କ ସମର୍ଥନରେ କିଛି ସାଂସଦ ପଦ ଛାଡ଼ି ଦେଇଥିଲେ। ଏହି କାରଣରୁ ବୋରିସ୍ ଜନସନ ନିଜ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ପରେ ଲିଜ୍ ଟ୍ରସ୍ ନୂଆ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ସେ ମଧ୍ୟ ସରକାରକୁ ଚଳାଇ ପାରିନଥିଲେ। ମିନି ବଜେଟକୁ ନେଇ ଅନେକ ବିବାଦ ହେବା ପରେ ସେ ମାତ୍ର 45 ଦିନ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତେବେ ପୁଣି ଥରେ ନୂଆ ପ୍ରଧାନମନ୍ତ୍ରୀ ନେଇ କଞ୍ଜରଭେଟିଭ୍ ପାର୍ଟିରେ ନେତା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ଦୌଡ଼ରେ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ପୂର୍ବରୁ ସେ ବିଦାୟୀ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସଙ୍କ ନିକଟରୁ ପରାସ୍ତ ହୋଇଥିଲେ। ଆଉ ଏବେ ପୁଣି ବୋରିସ୍ ଜନସନଙ୍କ ସହ ମୁକାବିଲାରେ ଅଛନ୍ତି। ଗୋଟିଏ ପଟେ ବ୍ରିଟେନରେ ମୁଦ୍ରାସ୍ଫୀତି ଏବଂ ଖାଦ୍ୟ ପଦାର୍ଥର ଦାମ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସୁନକ ଏବଂ ତାଙ୍କ ପରିବାର କିନ୍ତୁ ଧନୀ ତାଲିକାରେ ସାମିଲ ହୋଇଛନ୍ତି। ରିଷି ଏବଂ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି ବ୍ରିଟେନର ଟପ୍ ଧନୀ ତାଲିକାରେ ସ୍ଥାନ ପାଇଛନ୍ତି। ଦ ସଣ୍ଡେ ଟାଇମ୍ସ ଧନୀ ତାଲିକାରେ ରିଷି ଏବଂ ତାଙ୍କ ପତ୍ନୀ 22ତମ ସ୍ଥାନରେ ଅଛନ୍ତି। ଉଭୟଙ୍କ ମିଳିତ ସମ୍ପତ୍ତି ପରିମାଣ ହେଉଛି 730 ମିଲିୟନ ପାଉଣ୍ଡ। ଏଥିରୁ ଅକ୍ଷତା ମୂର୍ତ୍ତିଙ୍କର 690 ମିଲିୟନ ପାଉଣ୍ଡ ଇନଫୋସିସ୍ର ଅଂଶଧନରୁ ଆସିଛି। ସେପଟେ 2015ରେ ରାଜନୀତିରେ ପ୍ରବେଶ ପୂର୍ବରୁ ସୁନକ ଫାଇନାନ୍ସରେ କ୍ୟାରିୟର କରିଥିଲେ। ଏପରିକି ରିଷି ସୁନକଙ୍କ ପତ୍ନୀ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଠାରୁ ଅଧିକ ଧନୀ ଥିଲେ। ତେବେ ବ୍ରିଟେନର ଧନୀ ତାଲିକାରେ ସାମିଲ ହେବା ସତ୍ତ୍ୱେ ରିଷି ସୁନକ ଏବଂ ତାଙ୍କ ପତ୍ନୀ ଟିକସ ବିବାଦରେ ଛନ୍ଦି ହୋଇପଡ଼ିଥିଲେ। ମିଳିତ ସମ୍ପତ୍ତି ପରିମାଣ ଏ ଦମ୍ପତିଙ୍କର ହେଉଛି 730 ମିଲିୟନ ପାଉଣ୍ଡ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ବର୍ତ୍ତମାନ ଆଗରେ ଅଛନ୍ତି ରିଷି ସୁନକ। ଯେତେବେଳେ ବିବାଦରେ ଛନ୍ଦି ହୋଇଯାଇଥିଲେ ଲିଜ୍ ଟ୍ରସ୍, ମାତ୍ର କ୍ଷମତାରେ ବସିବାର ମାତ୍ର 45 ଦିନ ପରେ ଲିଜ୍ ଟ୍ରସ୍ ନିଜ ପଦରୁ ଇସ୍ତଫା ଦେଇଥିଲେ ଏବଂ ବର୍ତ୍ତମାନ ଯେହେତୁ ପିଏମ୍ ରେସ୍ ସେଠାରେ ପୁଣି ଥରେ ଆରମ୍ଭ ହୋଇଯାଇଛି, କଞ୍ଜରଭେଟିଭ୍ ପାର୍ଟି କାହାକୁ ଆଗକୁ ନେଉଛି ତା ଉପରେ ସମସ୍ତଙ୍କର ରହୁଛି ନଜର ଏବଂ ଏଇ ରେସ୍ରେ ବର୍ତ୍ତମାନ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। କିନ୍ତୁ ଅନ୍ୟପଟରେ ଦେଖିବାକୁ ଗଲେ, ଯେତେବେଳେ ବ୍ରିଟେନରେ ବର୍ତ୍ତମାନ ସମସ୍ୟାର ଲମ୍ବା ଲିଷ୍ଟ ଅଛି, ଖାଦ୍ୟାଭାବ ଜନିତ ସମସ୍ୟା ଦେଇ ଲୋକେ ଗତି କରୁଛନ୍ତି, ସେ ସମୟରେ ରିଷି ସୁନକ ଏବଂ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି ବର୍ତ୍ତମାନ 22ତମ ସ୍ଥାନ, ବିଶ୍ୱର ଧନୀ ତାଲିକାର 22ତମ ସ୍ଥାନ ହାସଲ କରିଛନ୍ତି। ବ୍ରିଟେନର ଧନୀ ତାଲିକାରେ 22ତମ ସ୍ଥାନରେ ଅଛନ୍ତି ରିଷି ଏବଂ ପତ୍ନୀ ଅକ୍ଷତା ମୂର୍ତ୍ତି। ତେବେ ଏମାନଙ୍କର ମିଳିତ ସମ୍ପତ୍ତି ପରିମାଣ ଅଛି 730 ମିଲିୟନ ପାଉଣ୍ଡ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ମଧ୍ୟ ଅଛନ୍ତି ରିଷି ସୁନକ।